ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶିବ ଜେନା ଆପଣଙ୍କୁ ମୋର ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ୱିଥ୍ ଶିବରେ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା ଏକ ସମୀକରଣର ଲେଖଚିତ୍ର ପାଇଁ ଦୁଇଟି କିମ୍ବା ତିନୋଟି କ୍ରମିକ ଯୋଡ଼ି ବା ତିନୋଟି ବିନ୍ଦୁର ସ୍ଥାନାଙ୍କ କିଭଳି ଆମେ ନିର୍ଣ୍ଣୟ କରିବା। ତା ସହିତ ଆମେ ଦେଖିବା ଦୁଇଟି ଏକଘାତୀ ସହ ସମୀକରଣର ସମାଧାନ କିଭଳି ଆମେ ଲେଖଚିତ୍ର ମାଧ୍ୟମରେ କରିବା। ଆଚ୍ଛା, ଏଠି ଗୋଟେ ସମୀକରଣ ଦେଇଛି 2x minus y plus 5 equals to 0। ତାହେଲେ ଏହି ସମୀକରଣର ଲେଖଚିତ୍ର ଅଙ୍କନ କରିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଦୁଇଟି କିମ୍ବା ତିନୋଟି ବିନ୍ଦୁର ସ୍ଥାନାଙ୍କ, ଅତି କମ୍ରେ ଦୁଇଟି ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବାକୁ ପଡ଼ିବ। ଏଠୁ କ'ଣ ବାହାର କରିବା? Y equals to କେତେ ଫାଷ୍ଟ ଲେଖିବା। ୟେସ୍, ୱାଇଟାକୁ ସେପଟକୁ ନେଲେ ପ୍ଲସ୍ ହେଇଯିବ। Y equals to 2x plus 5। ଏବଂ ଏଠି ଆମେ କ'ଣ କରିବା? ଏକ୍ସ ସ୍ଥାନାଙ୍କ ଆଉ ୱାଇ ସ୍ଥାନାଙ୍କ ଲେଖିକିରି ଏକ୍ସ ଜାଗାରେ ଆମେ କ'ଣ ପୁଟ୍ କରିବା? 0 ପୁଟ୍ କଲେ, 0 ପୁଟ୍ କଲେ ୱାଇ ସ୍ଥାନାଙ୍କ ହେବ 5। ଆଉ ଏଠି -1 ପୁଟ୍ କଲେ -2, -2ରେ 5 ମିଶିଲେ +3। ଆଚ୍ଛା, ଦୁଇଟି ବିନ୍ଦୁର ସ୍ଥାନାଙ୍କ ହେଲା। ଆଉ ଗୋଟେ ବିନ୍ଦୁ ପକାଇବା। -2 ନେଲେ -2 ଇଣ୍ଟୁ 2, -4ରେ 5 ମିଶିଲେ +1। ୟେସ୍, ଏଇଭଳି ଆମେ ନିର୍ଣ୍ଣୟ କରିପାରିବା। ଆଚ୍ଛା, ଯଦି ଦେଇଥିବ 3x minus 2y plus 7 equals to 0। ଆଚ୍ଛା, ଏଥିରୁ ୱାଇ କେତେ ବାହାର କରିବା? 2y is equal to 2y ସେପଟକୁ ପାଇଲେ ପ୍ଲସ୍ ହେଇଯିବ। 2y equals to 3x plus 7 and y equals to 3x plus 7 by 2। ଏଠି ଆମକୁ କ'ଣ କରିବାକୁ ପଡ଼ିବ? ଯଦି ବାଇ ହେଇକିରି ଅଛି, ଆମକୁ ଏକ୍ସ ଜାଗାରେ କ'ଣ ପୁଟ୍ କଲେ ୱାଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା ଆସିବ। ଭଗ୍ନାଂଶ ଆସିଲେ ବିଜାର, ତେଣୁ ପୂର୍ଣ୍ଣ ସଂଖ୍ୟା ଆସିବା ପାଇଁ ଆମକୁ ଭାବି ଚିନ୍ତିକିରି ପକାଇବାକୁ ପଡ଼ିବ। ଏକ୍ସ ୱାଇ, ଇଏ ଗୋଟେ ସରଳରେଖାର ସମୀକରଣ, ଇଏ ମଧ୍ୟ ଗୋଟେ ସରଳରେଖାର ସମୀକରଣ। ଆଉ ସରଳରେଖାଟାକୁ ଆମେ ଲେଖଚିତ୍ରରେ କେମିତି ପ୍ରକାଶ କରିବା? ଅତି କମ୍ରେ ଦୁଇଟା ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବା ଆଉ ସେ ଦୁଇଟା ବିନ୍ଦୁକୁ ଦର୍ଶାଇବା। ଏଇଠି ଏଇ ସମତଳରେ ଦର୍ଶାଇବା ପରେ ବିନ୍ଦୁ ଦୁଇଟାକୁ କିମ୍ବା ତିନିଟି ଯାକୁ ଯୋଡ଼ିଦେଲେ ସରଳରେଖାଟି ଅଙ୍କନ ହେଇଯିବ ଏବଂ ସେଇ ସରଳରେଖାଟି ହିଁ ଏହି ସମୀକରଣକୁ ସୂଚାଇବ। ଓକେ, ବର୍ତ୍ତମାନ ଏକ୍ସ ଜାଗାରେ କ'ଣ ପୁଟ୍ କରିବା? ଏକ୍ସ ଜାଗାରେ 0 ପୁଟ୍ କଲେ 0 ଏ 0 ପ୍ଲସ୍ 7, 7 ବାଇ 2 ହେବନି। ଆଚ୍ଛା, ଯଦି 1 ପୁଟ୍ କରିବି, 1 ପୁଟ୍ କଲେ ହେବ ଏକ୍ସ ଇଣ୍ଟୁ 3, 3 ହେଇଗଲା, କାରଣ ଏକ୍ସ ଜାଗାରେ 1 ପୁଟ୍ କରୁଛେ। 10 ବାଇ 2 ହେଲେ 5 ହେବ। ଆଚ୍ଛା, ଏଠି ଯଦି ମୁଁ -1 ପୁଟ୍ କରିବି, -1 ଇଣ୍ଟୁ 3, -3ରେ 7 ମିଶିଲେ +4 ବାଇ 2 ହେଲେ, ଏଠି ମୁଁ ଯଦି -1 ପୁଟ୍ କରିବି, -3 ପ୍ଲସ୍ 7 +4 ବାଇ 2 ହେଲେ 2 ଆସିବ। ୟେସ୍, ଏଇଭଳି ଦୁଇଟା ବିନ୍ଦୁ ହେଇଗଲା। ତୃତୀୟ ବିନ୍ଦୁ ମଧ୍ୟ ଇଣ୍ଡିଆ ବାହାର କରିପାରିବା ଭାବିକିରି। ୟେସ୍, ଆଚ୍ଛା, ଆକୁ ଯଦି ଆମେ ସରଳରେଖାଟି ଅଙ୍କନ କରିବାକୁ କହିଥିବ, ଅଙ୍କନ କରିପାରିବା। 0 5, ଏକ୍ସ ସ୍ଥାନାଙ୍କ 0, ଏକ୍ସ ସ୍ଥାନାଙ୍କ 0 ହେଲେ ୱାଇ ଅକ୍ଷ ରହିବ ଓ ୱାଇ ସ୍ଥାନାଙ୍କ 5, ଇଏ 4, ଇଏ 5, ଏଇ ବିନ୍ଦୁଟା ଏକ୍ସ ସ୍ଥାନାଙ୍କ 0, ୱାଇ ସ୍ଥାନାଙ୍କ 5। ଆଚ୍ଛା, -1 3, ଏକ୍ସ ସ୍ଥାନାଙ୍କ -1, ୱାଇ ସ୍ଥାନାଙ୍କ 3 ହେଲେ ଉପର ଆଡ଼କୁ ଅଛି 3, ୱାଇ ସ୍ଥାନାଙ୍କ ଏଇ ବିନ୍ଦୁଟା -1 3। ଆଚ୍ଛା, -2 1, ଏକ୍ସ ସ୍ଥାନାଙ୍କ -2, ୱାଇ ସ୍ଥାନାଙ୍କ 1 ହେଲେ ଏଇ ବିନ୍ଦୁଟା। ୟେସ୍, ଏମାନେ ଏକ ସରଳରେଖାରେ ଏକା ସବୁବେଳେ ରହିବେ। ୟେସ୍, ଏହି ସରଳରେଖାଟି ଏହି ସମୀକରଣକୁ ସୂଚାଇବ ବା ଏହି ସମୀକରଣଟିର ଲେଖଚିତ୍ର ଏଠି ଆମେ ଅଙ୍କନ କରିଛେ। ଆନା ମନେକର L1 ଦେଇଦେବା, L1, ଇଏ L1 ଆମର। L2 ଅଙ୍କନ କରିପାରିବା। 1 5, ଏକ୍ସ ସ୍ଥାନାଙ୍କ 1, ୱାଇ ସ୍ଥାନାଙ୍କ 5, 1 5, ଏଇଟା 1 5, ୱାଇ ସ୍ଥାନାଙ୍କ -1 2, ୱାଇ ସ୍ଥାନ, ସରି, ଦ୍ୱିତୀୟ ବିନ୍ଦୁଟା -1 2, -1 ଏକ୍ସ ସ୍ଥାନାଙ୍କ, ୱାଇ ସ୍ଥାନାଙ୍କ 2 ହେଲେ ଏ ବିନ୍ଦୁଟା। ୟେସ୍, ଏଇ ଦୁଇଟାକୁ ଯୋଡ଼ିଲେ କୁଆଡ଼େ ଗଲା ଆମର? ଆଉ ଗୋଟେ ହେଲା 1 5, ହଁ, ହେଇଠି 1 5, ଏଇ ଦୁଇଟା ବିନ୍ଦୁକୁ ଯୋଡ଼ିଲେ ଲମ୍ବିବ। ଆଚ୍ଛା, ଇଏ L2 ସରଳରେଖା। ଏ ଦୁଇଟା ସରଳରେଖା ଯେଉଁ ବିନ୍ଦୁରେ ଛେଦ କଲେ ସେଇ ଛେଦ ବିନ୍ଦୁର ସ୍ଥାନାଙ୍କ ହେଉଛି ଏହି ସମୀକରଣ ଦ୍ୱୟର ସମାଧାନ। ଆମକୁ 3 ନମ୍ବରରେ କହିଛି କ'ଣ ନା ସମୀକରଣର ଲେଖଚିତ୍ର ଅଙ୍କନ କରିବା ପାଇଁ ଅନ୍ତତଃ ତିନିଟା ବିନ୍ଦୁ, ଯେକୌଣସି ତିନୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ଖାଲି ଏମିତି ବାହାର କରିବାକୁ କହିଛି, ଲେଖଚିତ୍ର କହିନି। ଇଏ ବହୁତ ଇଜି, କରି ଦେଖିବା। ମିନିମମ୍ ଆମେ ଗୋଟେ ଦୁଇଟା କରିକି ଦେଖିବା, ବାକି ଗୁଡ଼ା ତମେ କରିବ। ଆଉ ଯେଉଁଟା ନ ହେଉଛି ମୋତେ ପଚାରିଲେ ମୁଁ ପୁଣି ଆଉଥରେ କରିବି, ହେଇଯିବ। ଇଏ ବହୁତ କଷ୍ଟ ନୁହଁ। ଆଚ୍ଛା, ଦେଇଛି 2 ବିଟ୍ ଦେଖ, 1 ବିଟ୍ ତ ପୁରା ସହଜ। ଏକ୍ସ ମାଇନସ୍ 2 ୱାଇ, 3 ବିଟ୍ଟା, 2 ବିଟ୍ଟା ବି ସହଜ। X minus 2 y equals to 0, that implies 2 ୱାଇଟା ସେପଟକୁ ନେଲେ ପ୍ଲସ୍ ହେଇଯିବ, 2 y is equal x, y is equal to x by 2। ଆଚ୍ଛା, ଏଠି କେବଳ କ୍ରମିକ ଯୋଡ଼ି ବାହାର କରିବା। ଏକ୍ସ ୱାଇ, ଏକ୍ସ ଜାଗାରେ କ'ଣ ପୁଟ୍ କଲେ ୱାଇଟା କ'ଣ ଆସିବ? ଗୋଟେ ପୂର୍ଣ୍ଣ ସଂଖ୍ୟା ଆସିବା ଦରକାର, 0। ଏକ୍ସ ଜାଗାରେ 0 ପକାଇଲେ 0 ବାଇ 2 ହେଲେ 0। ଏକ୍ସ ଜାଗାରେ 2 ପକାଇଲେ ଇଏ 2, ମାଇନସ୍ 2 ପକାଇଲେ, ସରି, 2 ପକାଇଲେ କେତେ? ଏକ୍ସ ଜାଗାରେ 1 ଆସିବ। 2 ବାଇ 2 ହେଲେ 1, ମାଇନସ୍ 2 ପକାଇଲେ ମାଇନସ୍ 2 ବାଇ 2 ହେଲେ ମାଇନସ୍ 1। ତିନିଟା କ୍ରମିକ ଯୋଡ଼ି ହେଇଗଲା କି? ଆଚ୍ଛା, ଆଉ କେଉଁଟା କରିବା? ଆଇଭି ବିଟ୍ କରିବା। ଚାଲ ଆଇଭି ବିଟ୍ କରିବା। IV bit x plus 2 y minus 4 equals to 0, 2 y is equal to, ଏଇଟା ସେପଟକୁ ନେଲେ plus 4 minus x, y equals to minus 4 by 4 minus x by 2 ହେଇଯିବ। ଆଚ୍ଛା, କ୍ରମିକ ଯୋଡ଼ି ବାହାର କରିବା। ବିନ୍ଦୁ ଗୁଡ଼ାକର ବିନ୍ଦୁର ସ୍ଥାନାଙ୍କ, ତିନିଟା ବିନ୍ଦୁର ସ୍ଥାନାଙ୍କ ବାହାର କରିବା। ଆଚ୍ଛା, ଏକ୍ସ ଜାଗାରେ ଯଦି ମୁଁ 0 ପକେଇବି, ୱାଇ କେତେ ଆସିବ? 4ରୁ 0 ଗଲେ 4 ବାଇ 2 ହେଲେ 2। ଏକ୍ସ ସ୍ଥାନାଙ୍କରେ ଏକ୍ସ ଜାଗାରେ ଯଦି 1 ପକେଇବି ହେବନି, 3 ବାଇ 2 ହେଇଯିବ। ମାଇନସ୍ 1 ପକେଇଲେ ହେବନି, 5 ବାଇ 2 ହେଇଯିବ। ଯଦି 2 ପକେଇବି, 4ରୁ 2 ଗଲେ 2 ବାଇ 2 ହେଲେ 1। ଆଚ୍ଛା, ଆ ଜାଗାରେ ଯଦି ମାଇନସ୍ 2 ପକେଇବି, ମାଇନସ୍ ମାଇନସ୍ 2 ହେଲେ ପ୍ଲସ୍ 2 ପ୍ଲସ୍ 4, 6 ବାଇ 2 ହେଲେ 3। ତିନିଟା କ୍ରମିକ ଯୋଡ଼ି ବାହାରି ପଡ଼ିଲା କି? ଏଇଭଳି ଆଉ ଗୋଟେ କରିକି ଆଉ ଗୋଟେ ଭି ବିଟ୍ଟା କରିଦେଉଛି। କୋଶ୍ଚିନ୍ ପୁରା ସହଜ, ଇଏ ତ ହାଲୁଆ, ଗୋଟେ ମିନିଟ୍ ଭିତରେ 3 ନମ୍ବର ପୁରା ସମାଧାନ ହେଇଯିବ। V bit x minus 2 y minus 4 equals to 0, 2 ୱାଇଟା ସେପଟକୁ ଗଲେ ପ୍ଲସ୍ 2 ୱାଇ ହେଇଯିବ। 2 y equals to x minus 4, y equals to x minus 4 by 2। କ୍ରମିକ ଯୋଡ଼ି ବାହାର କରିବା। ଏକ୍ସ ୱାଇ, ଏକ୍ସ ଜାଗାରେ କ'ଣ ପୁଟ୍ କରିବା? 0 ପୁଟ୍ କରିଦେବା ଚାଲୁନ। 0ରୁ 4, କାରଣ 0ରୁ 4 ଗଲେ ମାଇନସ୍ 4 ବାଇ 2 ହେଲେ ମାଇନସ୍ 2। ଏକ୍ସ ଜାଗାରେ ଯଦି 2 ପୁଟ୍ କରିବା, 2ରୁ 4 ଗଲେ ମାଇନସ୍ 2 ବାଇ 2 ହେଲେ ମାଇନସ୍ 1। ଯଦି ମୁଁ ମାଇନସ୍ 2 ପୁଟ୍ କରିବି, ମାଇନସ୍ 2 ମାଇନସ୍ 4 ମାଇନସ୍ 6 ବାଇ 2 ହେଲେ ମାଇନସ୍ 3। ଏଇଭଳି କ୍ରମିକ ଯୋଡ଼ି ଆମେ ବାହାର କରିପାରିବା। ବର୍ତ୍ତମାନ ବାହାର କରିପାରିଲେ କ୍ରମିକ ଯୋଡ଼ି, ତେଣୁ 3 ନମ୍ବର ଆମର ଏଇଭଳି ସଲ୍ଭ ହେଇଯିବ। ବାକି ଗୁଡ଼ା ତୁମେ କରିବ। ବାକି ଗୁଡ଼ା କ'ଣ ଦେଇଛି? 1 ବିଟ୍ରେ ଦେଇଛି x minus y is equal 0, 2 ବିଟ୍ରେ x plus y is equal to 0, 1 2। ଆଉ 5 ବିଟ୍ ତ କଲି, 3 ବିଟ୍ କଲି ବୋଧେ ନା କରିନି, କରିଦେଇଛି। 6 ବିଟ୍ଟା ଦେଇଛି 2 x minus y plus 4 is equal to 0, ଏ ତିନିଟା କରିବ 6 ବିଟ୍। ଓକେ, ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା ଯେ ଲେଖଚିତ୍ର ମାଧ୍ୟମରେ ସହସମୀକରଣ ଦ୍ୱୟର ସମାଧାନ। ଲେଖଚିତ୍ର ମାଧ୍ୟମରେ ସମାଧାନ, ଲେଖଚିତ୍ର ମାଧ୍ୟମରେ ସମାଧାନ, ସହସମୀକରଣର ସମାଧାନ। ଆଚ୍ଛା, ସମାଧାନ କରିବା। ଇଏ ହେଲା ଆମର ଏକ୍ସ ୱାଇ ସମତଳ, X X dash Y Y dash 0 1 2 3 -1 -2 -3 1 2 3 -1 -2 -3। Yes, ଆହୁରି ୟାକୁ ଲମ୍ବେଇ ପାରିବା। ଆଚ୍ଛା, ବର୍ତ୍ତମାନ ମୁଁ ତୁମକୁ କହିଲି କିଭଳି ଦୁଇଟା ସମୀକରଣ ଦେଇଥିବ। ମନେକର ସମୀକରଣ ଦୁଇଟା ଦେଇଛି, x plus 2y plus 3 is equal to 0, 2x plus 3y plus 5 equals to 0। ଏ ସମୀକରଣ ଦ୍ୱୟରେ ଆମେ କ'ଣ କରିବା? ଲେଖଚିତ୍ର ମାଧ୍ୟମରେ ସମାଧାନ ନିର୍ଣ୍ଣୟ କରିବା। ଫାର୍ଷ୍ଟରେ ଆମକୁ କ'ଣ କରିବାକୁ ପଡ଼ିବ? ଇକ୍ୱେସନ୍ 1, ଇଏ ଇକ୍ୱେସନ୍ 2। ଇକ୍ୱେସନ୍ 1ରୁ ଆମକୁ କ'ଣ କରିବାକୁ ପଡ଼ିବ? ଫାର୍ଷ୍ଟରେ ଏକ୍ସ ୱାଇ is equal ବାହାର କରିବା, ତାପରେ ଦୁଇଟା ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବା। ସେମିତି ଦୁଇ ଇକ୍ୱେସନ୍ରୁ ମଧ୍ୟ। ଏବେ 3 ନମ୍ବର ଦିନ କଲେନି କି ଗୋଟେ ସମୀକରଣରୁ ଆମେ କ'ଣ କଲେ? ସମୀକରଣ ଗୋଟେ ସରଳରେଖା ଅଙ୍କନ କରିବା ପାଇଁ ତିନିଟା ବିନ୍ଦୁ ନିର୍ଣ୍ଣୟ କଲେ। ଦୁଇଟା ବିନ୍ଦୁ ନିର୍ଣ୍ଣୟ କଲେ ବି ହେଇଯିବ। ଦୁଇଟା ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିଦେବା। ଦ୍ୱିତୀୟ ସମୀକରଣ ପାଇଁ ମଧ୍ୟ ଦୁଇଟା ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିଦେବା। ଆର ସରଳରେଖାଟା ଅଙ୍କନ କରିଦେବା, ଆର ସରଳରେଖାଟା ଅଙ୍କନ କରିଦେବା। ଦୁଇଟା ସରଳରେଖା ଯେଉଁ ବିନ୍ଦୁରେ ଛେଦ କଲେ ସିଏ ହେବ ଏହି ସରଳରେଖା ଦ୍ୱୟର ବା ଏହି ସମୀକରଣ ଦ୍ୱୟର ସମାଧାନ। ଇକ୍ୱେସନ୍ 1ରୁ 2y equals to minus x minus 3, y is equal to minus x minus 3 by 2। ଆଚ୍ଛା, ବର୍ତ୍ତମାନ ଆ ପାଇଁ ଗୋଟେ କ'ଣ କରିବା? କ୍ରମିକ ଯୋଡ଼ି ବାହାର କରିବା। ଏକ୍ସ ଜାଗାରେ କ'ଣ ପୁଟ୍ କରିବା? 0 ପୁଟ୍ କଲେ -3/2 ହେବନି। 1 ପୁଟ୍ କଲେ -1 -3, -4/2 ହେଲେ -2। ଆଚ୍ଛା, -1 ପୁଟ୍ କଲେ -1, ଇଏ ମାଇନସ୍ ଆଗରୁ ଅଛି, ପ୍ଲସ୍ 1 ହେଇଯିବ। 1ରୁ 3 ଗଲେ -2/2 ହେଲେ -1 ହେଲା। ଏତିକି ଆସିଲା। ଇକ୍ୱେସନ୍ 2ରୁ 2x plus 3y plus 5 ଥିଲା। ଆଚ୍ଛା, 3y is equal to କ'ଣ ହେବ? ଏ ଦୁଇଟା ସେପଟୁ ନେଇଯାଅ, -2x minus 5, y is equal to minus 2x minus 5 by 3। Yes, ଆ ପାଇଁ ଆମେ କ୍ରମିକ ଯୋଡ଼ି ବାହାର କରିବା, ଏକ୍ସ ୱାଇ। ଆଚ୍ଛା, ଏକ୍ସ ଜାଗାରେ ଯଦି ମୁଁ ଏଠି 1 ପୁଟ୍ କରିବି, 1 ପୁଟ୍ କଲେ କ'ଣ ହେବ? 1 ପୁଟ୍ କଲେ -2 minus 5 -7/3 ହେବନି। ଆଚ୍ଛା, 0 ପୁଟ୍ କଲେ ହେବନି। 0 ପୁଟ୍ କଲେ -5/3 ହେଇଯାଉଛି। -1 ପୁଟ୍ କରିବି, -1 -2 ପ୍ଲସ୍ 2, ପ୍ଲସ୍ 2ରୁ 5 ଗଲେ ମାଇନସ୍ 3, 2ରୁ 5 ଗଲେ -3/3 ହେଲେ -1। ଆଚ୍ଛା, ଯଦି ମୁଁ ଆ ଜାଗାରେ 3 ପୁଟ୍ କରିବି, -2 ଚାଲୁନ ପୁଟ୍ କରିବା। -2 ପୁଟ୍ କଲେ -2, ଇଏ -2, -4, 4ରୁ -2, ଇଏ -2, ପ୍ଲସ୍ 4, ପ୍ଲସ୍ 4ରୁ 5 ଗଲେ 1/3 ହେବନି। ଆଚ୍ଛା, 2 ପୁଟ୍ କଲେ 2 ଇଣ୍ଟୁ -2 -4 ମାଇନସ୍ 5, -9/3 ହେଲେ -3। ଆଚ୍ଛା, ଦେଖୁଛ ଦୁଇ ଜାଗାରେ ଆର -1 -1 ଅଛି, ଆର ମଧ୍ୟ -1 -1 ଅଛି। ତେଣୁ ଏଇ ଯେଉଁ -1 -1 ହେଉଛି ସମାଧାନ। ଆଚ୍ଛା, ଏଇ ବିନ୍ଦୁରେ ଏକା ଛେଦ କରିବେ। ଆର 1 -2, ଏକ୍ସ ସ୍ଥାନାଙ୍କ 1, ୱାଇ ସ୍ଥାନାଙ୍କ -2, ଏ ବିନ୍ଦୁରେ ହେବ -1 -1, ଏକ୍ସ ସ୍ଥାନାଙ୍କ -1, ୱାଇ ସ୍ଥାନାଙ୍କ -1। ପ୍ରଥମ ସମୀକରଣଟିର ଲେଖଚିତ୍ର ଏଇଭଳି ହେବ, ଇଏ L1। ଆଚ୍ଛା, ଦ୍ୱିତୀୟ ସମୀକରଣଟିର ଲେଖଚିତ୍ର -1 -1, ଏ ବିନ୍ଦୁଟା ଏକା, 2 -3, ଏକ୍ସ ସ୍ଥାନାଙ୍କ 2, ୱାଇ ସ୍ଥାନାଙ୍କ -3 ଏଇଟା। ତେଣୁ ଏ ବିନ୍ଦୁ ଆଉ ଏ ବିନ୍ଦୁ ଯୋଡ଼ି ବଢ଼େଇବା, ଏଭଳି ହେବ। ଆଚ୍ଛା, ଇଏ ହେଉଛି ଆମର ସମାଧାନ। ତେଣୁ ଲେଖଚିତ୍ର ଦ୍ୱୟର ସମାଧାନ କ'ଣ? -1 -1। ଏଭଳି ଆମର 5 ନମ୍ବର ଦେଇଛି, ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସମୀକରଣ ଦ୍ୱୟର ସମାଧାନ ନିର୍ଣ୍ଣୟ କର। 5 ନମ୍ବର ଆମେ ଏଇଭଳି କରିପାରିବା। ଚାଲ କରିବା, ଗୋଟେ ଦୁଇଟା ମୁଁ କରିବି, ବାକି ଗୁଡ଼ା ତମେ କରିବ। ଆଉ ମୁଁ କ'ଣ ସବୁ ଯାକ କରିକି ଯଦି କରିଗଲେ କହିଲେ ଆଉ ତମେ କ'ଣ କରିବ? ତମେ ନେଇ କରିବାକୁ ପଡ଼ିବ ନା ଆଉ। ଆଚ୍ଛା, x plus y minus 4 equals to 0, equation 1। ଏଥିରେ ଆମେ y is equal ବାହାର କଲେ କ'ଣ ହେବ? 4 ମାଇନସ୍ x। ଆ ପାଇଁ କ୍ରମିକ ଯୋଡ଼ି ବାହାର କରିବା। ଆଚ୍ଛା, x ଜାଗାରେ ଯଦି ମୁଁ 0 ପକାଇଲି y 4, x ଜାଗାରେ ଯଦି ମୁଁ 2 ପକାଇବି ଇଏ କେତେ ହେବ? 2। ଆଚ୍ଛା, ବର୍ତ୍ତମାନ ଦ୍ୱିତୀୟ ସମୀକରଣ କ'ଣ ଦେଇଛି? X minus y is equal to 0, equation 2, y is equal to x। ଆଚ୍ଛା, x y, x ଜାଗାରେ 1 ପକାଇଲେ y ଜାଗାରେ 1, x ଜାଗାରେ 2 ପକାଇଲେ y ଜାଗାରେ 2, 2 2 ଅଛି, 2 2 ଆର ମଧ୍ୟ ଅଛି, ତେଣୁ 2 2 ହେବ ସମାଧାନ। 0 4, x ସ୍ଥାନାଙ୍କ 0, y ସ୍ଥାନାଙ୍କ 4, x ସ୍ଥାନାଙ୍କ 0, y ସ୍ଥାନାଙ୍କ 4, ଏ ବିନ୍ଦୁଟା 0 4, ଏଇଟା y ଅକ୍ଷ ରହିବ। 2 2, x ସ୍ଥାନାଙ୍କ 2, y ସ୍ଥାନାଙ୍କ 2, ଏ ବିନ୍ଦୁଟା ଆର 2 2 ଅଛି, 1 1 ହେଇଠି। ଏଇଟା ପ୍ରଥମ ସମୀକରଣଟା ହେବ, ଏଇଟା ଦ୍ୱିତୀୟ ସମୀକରଣ 1 1 2 2, ଦ୍ୱିତୀୟ ସମୀକରଣର ସରଳରେଖା L2। ଆଉ L1 କୁଆଡ଼େ ଗଲା? ହେଇଠି ଏଇଟା, ଏ ସରି, ଏଇଟା 2 2 ଥିଲା ପରା, 2 2। ସରଳରେଖା ଦ୍ୱୟ 2 2 ବିନ୍ଦୁରେ ଛେଦ କରୁଛନ୍ତି, ତେଣୁ ସମାଧାନ 2 2 ଅଟେ, x is equal 2 O y is equal to 2। ସେଇଭଳି ଆମେ ଅନ୍ୟ ଗୁଡ଼ା ବାହାର କରିବ ତମେ, 5 ନମ୍ବର ଅନ୍ୟ ଗୁଡ଼ା କରିପାରିବା ଏହି ଉପାୟରେ କରିବ, ଯେଉଁଟା ନହେଲା ମୋତେ ପଚାରିବ। 6 ନମ୍ବର, 6 ନମ୍ବରରେ ଦେଖିବା। 6 ନମ୍ବରରେ ମଧ୍ୟ ଏକ୍ଜାକ୍ଟଲି ଏମିତି କରିବା। ଏମିତି କରିବା ପରେ ସେ କହୁଛି 6ର 1 ବିଟା, ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 2y is equal to 2 ଏବଂ 4x minus 4y minus 8 is equal to 0 ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଏଠି ଯେମିତି ବାହାର କରୁଥିଲେ ପ୍ରଥମ ସମୀକରଣରୁ ଦୁଇଟା କ୍ରମିକ ଯୋଡ଼ି, ଦ୍ୱିତୀୟ ସମୀକରଣରୁ ଦୁଇଟା କ୍ରମିକ ଯୋଡ଼ି, ଆ ପାଇଁ ସରଳରେଖାଟା ଅଙ୍କନ କଲେ, ଆ ପାଇଁ ସରଳରେଖାଟା ଅଙ୍କନ କଲେ, ଯଦି ଗୋଟେ ବିନ୍ଦୁରେ ଛେଦ କଲା ତାହେଲେ ଗୋଟିଏ ମାତ୍ର ସମାଧାନ ରହିଛି। ଏଠି କ'ଣ ହେବ? ଏକ ବିଟାରେ ଏଠି ଯେ ଲେଖଚିତ୍ର ଦୁଇଟା ପରସ୍ପରକୁ ଛେଦ କରିବେ ନାହିଁ, ସମାନ୍ତର ହେଇଯିବେ। ଅତଏବ ତୁମେ ସେଠି ସମାନ୍ତର ହେଇଗଲେ ଅଙ୍କନ କରିବା ପରେ ଲେଖିବ L1 ଓ L2 ସରଳରେଖା ପରସ୍ପରକୁ ଛେଦ କରୁନାହାନ୍ତି, ସେମାନେ ସମାନ୍ତର ଅଟନ୍ତି। X1, L1 ଓ L2 ସରଳରେଖା ଉଭୟ ସମାନ୍ତର ଅଟନ୍ତି, ତେଣୁ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଏଭଳି ଲେଖିବ। ଦୁଇ ବିଟରେ କହିଛି ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ ଏ ଦୁଇଟା ସରଳରେଖାର ଦ୍ୱୟର ଏକ ଅନନ୍ୟ ସମାଧାନ ରହିଛି। ଦୁଇଟା ସରଳରେଖା ଅଙ୍କନ କଲେ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରିବେ। L1 ଓ L2 ପରସ୍ପରକୁ ଗୋଟିଏ ବିନ୍ଦୁରେ, ଗୋଟିଏ ବିନ୍ଦୁ 1 1 କି 2 -4 ଏ ବିନ୍ଦୁରେ ଛେଦ କରୁଛନ୍ତି, ତେଣୁ ଏହାର ବା ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ରହିଛି। ୟେସ୍, 3 ନମ୍ବର କହିଛି ସଙ୍ଗତ ନିର୍ଭରଶୀଳ, ମାନେ L1 ଉପରେ L2 ସରଳରେଖା ରହିଯିବ, L1 ଓ L2 ଏକ ଓ ଅଭିନ୍ନ ଅଟେ, ତେଣୁ ସହ ସମୀକରଣ ଦ୍ୱୟର ସଙ୍ଗତ ଓ ନିର୍ଭରଶୀଳ ଅଟନ୍ତି। ହେଲା କି? ଲେଖିବ। ଓକେ, ଏଇଭଳି ଆମେ ବାହାର କରିବା। ଆଚ୍ଛା, ଏଇଭଳି ଆମେ 6 ନମ୍ବର ଆଉ 5 ନମ୍ବର କରିପାରିବା। ଓକେ, କରିକିରି ମୋତେ ଉତ୍ତର ଦେଖେଇବ।